ସାବଧାନ ରୁହନ୍ତୁ ସାଇବର କ୍ରିମିନାଲଙ୍କ ଠାରୁ। କେତେବେଳେ ବି ସେମାନଙ୍କ ଶିକାର ହୋଇପାରନ୍ତି ଆପଣ। ଟିକିଏ ଅସାବଧାନ ହେଲେ ଆକାଉଣ୍ଟକୁ ଖାଲି କରିଦେବେ ଏମାନେ। ପ୍ରାୟ ପ୍ରତିଦିନ କିଛି ନା କିଛି ଅନଲାଇନ୍ ଫ୍ରଡ୍ ହେଉଥିବାର ଆପଣମାନେ ଦେଖୁଥିବେ ଓ ଶୁଣୁଥିବେ। କୋଟି କୋଟି ଟଙ୍କାର ଠକେଇ ହେଉଛି ଅନଲାଇନରେ। ଟେକ୍ନୋଲୋଜି ଦିନକୁ ଦିନ ଯେତେ ଆଗଉଛି, ଅପରାଧୀମାନେ ଏହା ଜରିଆରେ ଲୁଟିବାର ନୂଆ ନୂଆ ବାଟ ବାହାର କରୁଛନ୍ତି। ସେଥିଲାଗି ବ୍ୟାଙ୍କମାନେ ସେମାନଙ୍କ ଗ୍ରାହକମାନଙ୍କୁ ସତର୍କ କରାଉଛନ୍ତି। କାରଣ ଆପଣ ଆକାଉଣ୍ଟ ଖୋଲିଥିବା ବ୍ୟାଙ୍କ ନାଁରେ ବି ଏହି ସାଇବର ଠକ ସବୁ ଫୋନ୍ କରିବା ସହ ମେସେଜ ପଠାଇବାରେ ଲାଗିଛନ୍ତି। ଆପଣଙ୍କ ପାଖକୁ ଯଦି କୌଣସି ବ୍ୟାଙ୍କରୁ ମେସେଜ ଆସୁଛି ବା ଲିଙ୍କ ଆସୁଛି, ତେବେ ଭୁଲରେ ବି ସେହି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। କାରଣ ଆପଣଙ୍କ ବ୍ୟାଙ୍କରେ ଥିବା ଟଙ୍କାକୁ ଲୁଟିବା ପାଇଁ ଅନଲାଇନ୍ ଠକଙ୍କର ଏହା ଏକ ନୂଆ ଚାଲ। ତେବେ ଅନଲାଇନ୍ ଫ୍ରଡ୍ ଅଧିକ ବଢ଼ିବାରୁ ଏବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର ଗ୍ରାହକମାନଙ୍କୁ ସତର୍କ କରାଇବା ପାଇଁ ବାରମ୍ବାର ସଚେତନ କରୁଛି। ଭାରତର ଅଧିକ ଆକାଉଣ୍ଟ ଥିବା ଏସ୍ବିଆଇ ଗ୍ରାହକମାନେ ଅନଲାଇନ୍ ଠକେଇରୁ କେମିତି ବର୍ତ୍ତିବେ, ସେଥିପାଇଁ ପଦକ୍ଷେପ ନେଇଛି। ନିଜର ଉପଭୋକ୍ତାଙ୍କୁ ଆଲର୍ଟ କରିଛି। ଏସ୍ବିଆଇ ପକ୍ଷରୁ କୁହାଯାଇଛି ଯେ କେୱାଇସି ଭେରିଫିକେସନ ପାଇଁ ଆପଣଙ୍କ ଫୋନକୁ ଯଦି କୌଣସି ଟେକ୍ସଟ ମେସେଜ ଆସୁଛି, ତେବେ ଆପଣ ତୁରନ୍ତ ମେସେଜ ଡିଲିଟ୍ କରନ୍ତୁ। ବ୍ୟାଙ୍କ କଷ୍ଟମର ରିପ୍ରେଜେଣ୍ଟେଟିଭ ହିସାବରେ ଆପଣଙ୍କ ଫୋନକୁ ମଧ୍ୟ କଲ୍ ଆସିପାରେ। ତେବେ ସେମାନେ କହିଥିବା କୌଣସି କଥାକୁ ଧ୍ୟାନ ଦିଅନ୍ତୁ ନାହିଁ। ବ୍ୟାଙ୍କ ସହିତ ଜଡ଼ିତ ସବୁ ତଥ୍ୟ ପାଇଁ ନିଜ ବ୍ରାଞ୍ଚକୁ ଯାଇ ଯାଞ୍ଚ କରନ୍ତୁ ବା ଫୋନ୍ ଯୋଗେ କଥା ହୁଅନ୍ତୁ। ଏସ୍ବିଆଇ ତରଫରୁ ଏହା ମଧ୍ୟ ଟ୍ୱିଟ୍ ଯୋଗେ କୁହାଯାଇଛି କି ଏହି ଅନଲାଇନ୍ ଫ୍ରଡ୍ ବର୍ତ୍ତମାନ ସାରା ଦେଶରେ ବ୍ୟାପିଲାଣି। ଖାସ୍ କରି ଏସ୍ବିଆଇ କଷ୍ଟମରକୁ ବ୍ୟାଙ୍କ ଆକାଉଣ୍ଟ ସସ୍ପେଣ୍ଡ ହୋଇଯିବାର ମେସେଜ ଅଧିକ ଆସୁଛି। ପୁଣି ଲେଖା ରହିଛି, ଆପଣ ଯଦି 10 ମିନିଟ୍ ମଧ୍ୟରେ ନିଜର କେୱାଇସି ଭେରିଫିକେସନ ନ କରିବେ, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ତୁରନ୍ତ ବ୍ଲକ୍ ହୋଇଯିବ। ତେବେ ବ୍ୟାଙ୍କ ଏହା ମଧ୍ୟ କହିଛି ଯେ କିଛି ଦିନ ହେବ ଏମିତି ଫ୍ରଡ୍ ମେସେଜ ଏସ୍ବିଆଇର ଅନେକ କଷ୍ଟମରଙ୍କ ପାଖକୁ ଆସିସାରିଛି। ତେଣୁ ଏହି ଅନଲାଇନ୍ ଫ୍ରଡ୍ ବାବଦରେ ସାଇବର କ୍ରାଇମ୍ ସାଇଟ୍କୁ ଯାଇ ରିପୋର୍ଟ କରିବା ପାଇଁ କଷ୍ଟମରମାନଙ୍କୁ ବ୍ୟାଙ୍କ ତରଫରୁ କୁହାଯାଇଛି। ଖାଲି ଏତିକି ନୁହେଁ ଦର୍ଶକ ବନ୍ଧୁ, ଏମିତି ଅନଲାଇନ୍ ସ୍କାମ୍ରୁ ବଞ୍ଚିବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର କଷ୍ଟମରଙ୍କ ସୁରକ୍ଷା ସମ୍ବନ୍ଧରେ କିଛି ଟିପ୍ସ ମଧ୍ୟ ସେୟାର କରିଛି। ବ୍ୟାଙ୍କ କହିଛି ଯେ ଆପଣଙ୍କୁ ଆସୁଥିବା ଯେକୌଣସି ଲିଙ୍କ ଉପରେ କ୍ଲିକ୍ କରିବା ପୂର୍ବରୁ ଥରେ ଆପଣ ଭଲ ଭାବେ ଭାବନ୍ତୁ। କେୱାଇସି ଅପଡେଟ୍ କରିବା ପାଇଁ ବ୍ୟାଙ୍କ କେବେ ବି କୌଣସି ଲିଙ୍କ ପଠାଇବ ନାହିଁ। ତୃତୀୟରେ, ଆପଣଙ୍କ ମୋବାଇଲ ନମ୍ବର ଓ ନିଜର ଗୁରୁତ୍ୱପୂର୍ଣ୍ଣ ଡାଟା କାହା ସହ ବି ସେୟାର କରନ୍ତୁ ନାହିଁ। ଯଦି କୌଣସି ବିଷୟରେ ସନ୍ଦେହ ହେଉଛି, ତେବେ ତୁରନ୍ତ ନିଜ ବ୍ରାଞ୍ଚ ସହ ଯୋଗାଯୋଗ କରନ୍ତୁ। ତେବେ ଏସ୍ବିଆଇ ନିଜର ଗ୍ରାହକମାନଙ୍କୁ ଏହି ଫ୍ରଡ୍ ବାବଦରେ ସଚେତନ କରିବା ପାଇଁ ମେଲ୍ ମଧ୍ୟ ପଠାଉଛି। ଯଦି ଏସ୍ବିଆଇର କଷ୍ଟମର ନିଜର ବ୍ୟାଙ୍କ ରିଲେଟେଡ୍ କୌଣସି ଜାଲ ଇମେଲ୍ ପାଉଛନ୍ତି, ତେବେ report.phishing@sbi.com.in ମେଲ୍କୁ ଯାଇ ରିପୋର୍ଟ କରିବା ଦରକାର। ତେବେ ଏହି ଘଟଣା ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଏସ୍ବିଆଇ ପ୍ରଥମ ଥର ପାଇଁ ନିଜର କଷ୍ଟମରଙ୍କ ସେଫ୍ଟି ପାଇଁ ଟ୍ୱିଟ୍ କରିଛି। ବ୍ୟାଙ୍କ ଆହୁରି ମଧ୍ୟ କହିଛି ଯେ ଭେରିଫାଏଡ୍ ହୋଇନଥିବା କୌଣସି ଆପ୍ ମଧ୍ୟ ନିଜ ଫୋନ୍ରେ ଡାଉନଲୋଡ୍ କରନ୍ତୁ ନାହିଁ। ରିପୋର୍ଟ ଅନୁଯାୟୀ ଚାଇନିଜ୍ ହ୍ୟାକର୍ସମାନେ ବର୍ତ୍ତମାନ ଏସ୍ବିଆଇ କଷ୍ଟମରକୁ ଟାର୍ଗେଟ କରୁଛନ୍ତି। କେୱାଇସି ପ୍ରୋସେସକୁ ଅପଡେଟ୍ କରିବା ଏବଂ 50 ଲକ୍ଷର ଗିଫ୍ଟ ଜିତିବାର ଲୋଭ ଦେଖାଇ ଆକାଉଣ୍ଟ ଶୂନ୍ୟ କରିଦେଉଛନ୍ତି। ତେବେ ଆପଣଙ୍କର ଯଦି ଏସ୍ବିଆଇରେ ଆକାଉଣ୍ଟ ଅଛି, ସତର୍କ ହୋଇଯାଆନ୍ତୁ। Bureau report, K news Odisha.